2 ଦିନ ପରେ ପାଳନ ହେବ ସ୍ୱାଧୀନତା ଦିବସ। ଏନେଇ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ସବୁଆଡ଼େ ସ୍ୱାଧୀନତା ଦିବସ ଉପଲକ୍ଷେ ଚାଲିଛି ପ୍ରସ୍ତୁତି। ଦେଶବ୍ୟାପୀ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ବନ ବିଭାଗ ମୁଖ୍ୟ ଦପ୍ତର ଅରଣ୍ୟ ଭବନ ପରିସରରେ 100 ଫୁଟ ଉଚ୍ଚତା ବିଶିଷ୍ଟ ପତାକା ସ୍ତମ୍ଭ ସ୍ଥାପନ ସହିତ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ଏହି ମହୋତ୍ସବରେ ବିଭାଗୀୟ ଅଧିକାରୀ, କର୍ମଚାରୀ, ଗଣମାଧ୍ୟମର ପ୍ରତିନିଧି ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହି କାର୍ଯ୍ୟକ୍ରମରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ବନବାହିନୀ ମୁଖ୍ୟ ଦେବୀଦତ୍ତ ବିଶ୍ୱାଳ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତେବେ ଦେଖିବାକୁ ମିଳିଛି, ବନ ବିଭାଗର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।